ହ୍ୟାଲୋ ରଞ୍ଜୁ ଭାଇ, ଗୋଟେ ବୈଦେହିକ ବିଳାସର ଛାନ୍ଦ।
ବୈଦେହୀଶ ବିଳାସ।
ଛାନ୍ଦ।
ଭାଇମାନେ ଅଛନ୍ତି, ତାଙ୍କୁ ଯାହା କହିକି ଗାଇ।
ବୈଦେହିକ ବିଳାସ। ବିଭୂଷଣ
ଟୁକୁରା ଟିକେ ଟିକେ କରିବ।
ବିଭୂଷଣ କରି କନ୍ୟାକୁ କାରଣ
କାନ୍ଦି।
ବିଧାନେ ହୋଇଛି ଜନମ ସୀତା ବର୍ଣ୍ଣନି ମଧୁରତା କରିଲେ ଦେବ ପବିତ୍ର ବିଶେଷାତ ହୃଦକେ କୋଇଲାରେ ସ୍ନେହ ଦେବ।
ବେଶକାରୀ ଡାକେ ପିଠେ ବସାଇ, ବେଶ ବିଚରିଲେ ଚିତ୍ତର ଛାଇ, ଦେଖାଇଲେ ଛାମୁରେ କେଳି କିମ୍ବା ଥାଇଆର କରକୁ କହିଲେ ବିବିଧ କଲେ କଳା ଦେ।
ବ୍ରଜ ଭାଇ, ଆମର ବାଦ୍ୟ କଣ କରିଥିଲେ? ମାଙ୍କର କାଳୀ ତାଣ୍ଡବ, ତାପରେ ଆସିଥିଲା ଦୁର୍ଗାଙ୍କର ଦହନ ପ୍ରାସ, ମାଙ୍କର ଆସିଥିଲା ଭାଗବତ। ଭାଗବତ ରାଧାକୃଷ୍ଣଙ୍କୁ ନେଇକି ଭାଗବତ। ରାଧାଙ୍କର ବାଦ୍ୟ ଖଣ୍ଡେ ଆଣିଥିଲେ, ରାଧେୟ ଦିବ୍ୟ ରୂପ ସୁକନକ ଜଡ଼ିତ ଚମ୍ପକ ସ୍ୱର୍ଣ୍ଣ କାନ୍ତି। ହଁ, ତାପରେ ବାପାଙ୍କର ଖଣ୍ଡେ ଆସିଥିଲା। ହଁ, ନନ୍ଦିଘୋଷରେ ବିରାଜମାନ କରିକି ଆସିଥିଲେ, ନନ୍ଦିଘୋଷରୁ ବାଦ୍ୟ ଖଣ୍ଡେ ଆସିଥିଲା, ନାଇଁ କି? ହଉ ଛାଡ, ବାଦ୍ୟ ତ କିଛି ଆସିଲାନି। ଆମେ ଖଣ୍ଡେ ବାଦ୍ୟ କରିବା। ବାଦ୍ୟ କୋଉଟା କଣ ଆସିବ? ନୃସିଂହାଷ୍ଟକରୁ ଖଣ୍ଡେ ବାଦ୍ୟ କଣ? ବ୍ରହ୍ମାଣ୍ଡ ଦାରୁ ଦଣ୍ଡ ରଣ ବୀର ରଡ଼ା ଦର୍ପ ଦଣ୍ଡ ଦୁର୍ଦଣ୍ଡ ଡିମ୍ଫି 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 ଡହମି ପଟ ହସା ଛମ୍ପ ଛମ୍ପାର ଘୌର ତୁଲ୍ୟମ ତୁଲ୍ୟମ ସୁତୁଲ୍ୟମ କୁମୁନୁ କୁମୁକୁମା କୁଙ୍କୁମାଙ୍ଗ କୁମାଙ୍ଗମ ବନ୍ଦେ ନରସିଂହ ପ୍ରଭଟ୍ଟ ଭଟ୍ଟ ଭଟ୍ଟ ଭଟ୍ଟାଚ। ବ୍ରହ୍ମାଣ୍ଡ ଦାରୁ ଦଣ୍ଡ ବ୍ରହ୍ମାଣ୍ଡ ଦାରୁ ଦଣ୍ଡ, ବ୍ରହ୍ମାଣ୍ଡ ଦାରୁ ଦଣ୍ଡ ରଡ଼ପି ରଡ଼ ରଡ଼ା ରଡ଼ପି ରଡ଼ ରଡ଼ା ରଡ଼ପି ରଡ଼ ରଡ଼ା ଦର୍ପ ଦଣ୍ଡ ଦୁର୍ଦଣ୍ଡ ଦର୍ପ ଦଣ୍ଡ ଦଣ୍ଡ ଦର୍ପ ଦଣ୍ଡ ଦଣ୍ଡ ଦର୍ପ ଦଣ୍ଡ ଦଣ୍ଡ ଡିମ୍ଫି ଡିମ୍ଫି ଡିଡିମ୍ଫି ଡହମି ପଟ ହସା।
ଭଟ ଭଟ୍ଟ ଭଟ୍ଟ ଭଟ୍ଟାଟା। ରହିଯା। ଭାଗବତ ରାଧାକୃଷ୍ଣଙ୍କୁ ନେଇକି କରିବା। ହଁ, ରାଧା କୃଷ୍ଣ, କୃଷ୍ଣଙ୍କର ମୁଣ୍ଡରେ ଚନ୍ଦ୍ରିକା ଅଛି। ହଁ, ଆଉ ଅଧରରେ ଅଧରାମୃତ ପାନ କରୁଛନ୍ତି କିଏ? ହଁ, ଶିବ ଠାକୁର, ଯିଏ କି ବଇଁଶୀ ରୂପରେ ଦ୍ୱାପରରେ ଜନ୍ମ। ହଁ, ସେ ବଇଁଶୀଟା କେମିତି ଆସିଲା?
କେମିତି?
କୋଉଠୁ ଆସିଲା?
କୋଉଠୁ ଆସିଲା?
ହଁ, ସେଇଟା କହିବ ନା। ସେ ବଇଁଶୀରେ କେତୋଟା ରନ୍ଧ୍ର ଅଛି?
ହଁ।
କୋଉ ରନ୍ଧ୍ରରେ କଣ ବାଜୁଛି ସେଟା ଜାଣିବା ଦରକାର ନା।
ରଞ୍ଜୀ ଭାଇ, ରନ୍ଧ୍ର ମାନେ କଣ ଟିକେ କହିଲେ ମୁଁ ବୁଝିପାରୁନି। ରନ୍ଧ୍ର ମାନେ କଣ?
ଆରେ ଭାଇ, ସେ ବଇଁଶୀରେ କେତୋଟା କଣା ଅଛି।
ହଁ, ଏଇଟା ଗୋଟେ ରନ୍ଧ୍ର ମାନେ ଭାଷା ବୁଝିପାରିଲା।
ବୋଲ ପ୍ରେମାନନ୍ଦେ କହିଲେ ସତ୍ୟ ଯୁଗେ ସେ ତ ରାଜା ଯଜ୍ଞ କରୁଥିଲେ, ବେଣୁ ବେତ ଦୁଇ ଗୋଟି ବୃକ୍ଷ ଜାତ କଲେ। ଧୀରେ ଧୀରେ ପୂର୍ବ ଭାବେ ବେଣୁ ବୃକ୍ଷ ପଶ୍ଚିମରେ ବେତ, ପଶ୍ଚିମରେ ବେତ, ଦିନକୁ ଦିନ ବଢ଼ାଇ ହୋଇ ପୁଲକିତ। ଏକ ଦିନେ ବେଦବର ବୃକ୍ଷକୁ ଦେଖିଲେ, ବିଶ୍ୱକର୍ମାକୁ ଡକାଇ ତହୁଁ ଆଜ୍ଞା ଦେଲେ। ସାତ ଖଣ୍ଡ କରି ବେଣୁ କଲେ ଖଣ୍ଡ ଖଣ୍ଡ, ଖଣ୍ଡିଏ ବଇଁଶୀ ହେଲା ଧନୁ ଷଢ଼ ଖଣ୍ଡ। ଗଜ ଭାଇ, ସତ୍ୟ ଯୁଗରେ ଶ୍ଵେତ ରାଜା ନାମରେ ଜଣେ ରାଜା ଥିଲେ। ସେ ଯଜ୍ଞ କରୁଥିଲେ।
ଯଜ୍ଞ।
ସେ ଯୋଉ ଯଜ୍ଞ କରୁଥିଲେ, ସେ ଯଜ୍ଞ କୁଣ୍ଡରୁ ଦୁଇଟି ବୃକ୍ଷ ଜାତ ହେଲା। ଗୋଟେ ହେଲା ବେଣୁ ବୃକ୍ଷ, ଆଉ ଗୋଟିଏ ହେଲା ବେତ।
ବେତ।
ନାଇଁ କି? ସେ ବେଣୁ ବୃକ୍ଷ ଯେତେବେଳେ ଦିନକୁ ଦିନ ବଢିବାରେ ଲାଗିଛି।
ବେଣୁ ବୃକ୍ଷ କୋଉଟା?
ବେଣୁ ମାନେ ଏତିକି ବୁଝିବା ଦରକାର, ବେଣୁ ମାନେ ବାଉଁଶ।
ନା, ଏଇଟା ଓଡ଼ିଆରେ କହିବ ବୁଝେଇକି।
ସେ କଣ ହେଇଛି, ଦିନେ ବେଦବର ମାନେ ବ୍ରହ୍ମା ସେ ବେଣୁ ବୃକ୍ଷକୁ ଦେଖି ବିଶ୍ୱକର୍ମାଙ୍କୁ ଡକାଇଲେ। ବିଶ୍ୱକର୍ମାଙ୍କୁ ଡକାଇ ସେ ବାଉଁଶଟିକୁ ସାତ ଖଣ୍ଡ କରି କାଟିଦେଲେ।
କାଟିଦେଲେ।
ହଁ, ସାତ ଖଣ୍ଡ କରି କାଟିବା ପରେ ଛଅ ଖଣ୍ଡ ହେଲା ଧନୁ, ଆଉ ଖଣ୍ଡିଏ ହେଲା ବଂଶୀ।
ବଇଁଶୀ।
ଛଅ ଖଣ୍ଡ ଧନୁ କଣ?
କଣ?
ପିନାକ ସାରଙ୍ଗ ଆଦି କୋଦଣ୍ଡ ଗାଣ୍ଡିବ, ବୈଷ୍ଣବୀ ଅଜଗବ ଏ ଷଢ଼ ଜାଣିବ। ଶେଷ ଖଣ୍ଡ ଗୋଟି ବଂଶୀ କଲେ ବେଦବର, କଲେ ବେଦବର, ବିରୋଚନ ରାଜାକୁ ଯେ ସମର୍ପିଲେ ସତ୍ୱର। ସେତେବେଳେ ବିରୋଚନେ ଦେଲେ ଭଗବାନ, ସେତେବେଳେ ବଂଶୀ ଗୋଟି ଦଶ ରନ୍ଧ୍ର ଜାଣ। ସେତେବେଳେ ରାମ ରୂପ ବହି ଆଦି ମୂଳ, ବଂଶୀ ଗୋଟି ଆଠ ରନ୍ଧ୍ରେ କରିଲେ ଗଠୁଳ। ଅବତାର ହେଲେ ପ୍ରଭୁ ହୃଷିକେଶ। ସାତ ରନ୍ଧ୍ର ଗୋଟି ବଂଶୀ ପୁଣି ଯେ ହୋଇଲା, କଳି ଯୁଗେ ଚାରି ରନ୍ଧ୍ରେ ଭିକ୍ଷା ଯେ ଭଲା।
ସତ୍ୟ ଯୁଗରେ ଶେଷ ଖଣ୍ଡ ବାଉଁଶଟିକୁ ବଂଶୀ କଲେ ବେଦବର ବିଶ୍ୱକର୍ମାଙ୍କୁ ଡକାଇ।
ହଁ।
ହଁ, ସେତେବେଳେ ବଂଶୀର 10ଟା ରନ୍ଧ୍ର ଥିଲା। ହଁ, ଯେତେବେଳେ ରାମଚନ୍ଦ୍ର ସେ ବଂଶୀ ଖଣ୍ଡିକ ଧରିଲେ, ସେତେବେଳେ ସେ ବଂଶୀଟା 8 ରନ୍ଧ୍ର ଥିଲା।
ଧରିଲେ। ହଁ।
ହଁ, ଯେତେବେଳେ କୃଷ୍ଣ ଧରିଲେ ସେ ବଂଶୀଟା ହେଲା 7ଟା ରନ୍ଧ୍ର।
7ଟା।
7 ସୁରରେ ବଂଶୀ। ହଁ, ଯେତେବେଳେ ଏଇ କଳି ଯୁଗରେ ବଂଶୀଟି ଆଦାନ ପ୍ରଦାନ ଚାଲିଲା, 4ଟି ରନ୍ଧ୍ର ମାତ୍ର।
ହଁ। କଳିଯୁଗରେ କିଏ ଧରିଲେ?
ନାଇଁ କି 4ଟି ରନ୍ଧ୍ର। ଯେ ଏଇ ଯୋଉ 10ଟା ରନ୍ଧ୍ର, 10ଟା ରନ୍ଧ୍ର ବଇଁଶୀ କୋଉ ରନ୍ଧ୍ରରେ କଣ ବାଜୁଛି ସେଟା ଜାଣିବା ଦରକାର ନା।
ବାଜୁଛି ହଁ।
ପ୍ରଥମ ରନ୍ଧ୍ର ବାଜିଲେ ରାଧା ନାମ ଉଠେ, ଆଉ ଦ୍ୱିତୀୟ ରନ୍ଧ୍ର ବାଜିଲେ ନୀପ ଫୁଲ ଫୁଟେ। ତୃତୀୟ ରନ୍ଧ୍ରେ ବାଜିଲେ ପାଷାଣ ମିଳାଇ, ଚତୁର୍ଥ ରନ୍ଧ୍ରେ ବାଜିଲେ ଧେନୁ ତୃଣ ଖାଇ, ପଞ୍ଚମ ରନ୍ଧ୍ରେ ବାଜିଲେ ଯମୁନା ସକିତ, ଷଡ଼ ରନ୍ଧ୍ରେ ଶୁଷ୍କ ତରୁ ହୁଏ ପଲ୍ଲବିତ, ସପ୍ତମ ରନ୍ଧ୍ରେ ପ୍ରତିବ୍ରତା ନୀତି ହରେ, ବିମୋହିତ ବଂଶୀ ସ୍ୱନ ଶୁଣି ତିନି ପୁରେ, ଅଷ୍ଟମ ରନ୍ଧ୍ରରେ ପୁଣି ଯୋଗ ଧ୍ୟାନ ଭାଜେ, ନବମ ରନ୍ଧ୍ରରେ କୁଳବତୀ ଧର୍ମ ଗଞ୍ଜେ, ଦଶମ ରନ୍ଧ୍ରରେ ଯେବେ ବାଜଇ ମୁରଲୀ, ଶୁଣି କରି ଚତୁର୍ନାଥ ଦେବ ଯିବେ ଭୁଲି। ତାପରେ ବେତ ଆସିବ। ଗୌରବ କରି ତହୁଁ ବେତକୁ କାଟିଲେ, ପ୍ରଥମ ଖଣ୍ଡିକ ପୁଣି ଗୌରୀଙ୍କୁ ଦେଲେ, ଦ୍ୱିତୀୟ ତୃତୀୟ ଜୟ ବିଜୟ ଦେଲେ, ଚତୁର୍ଥ ଖଣ୍ଡିକ ବିଶ୍ୱକର୍ମା ସମର୍ପିଲେ। ତାପରେ ଅବଶିଷ୍ଟ ଯେ ଯାହା ରହିଲା, ମାଣ ଗୌରୀ ବୋଲି ଯେ ବିଖ୍ୟାତ ହେଲା। ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର, କାହିଁକି ନ କଲା ଦୁଃଖୀ ଦୁଃଖ ନିବାରଣ ଭକତ ସୁନ୍ଦର, ଦେବତାଙ୍କ ହିତେ ମତେ ଜନମ ଲଭିଲ, କଂସ କେଶୀ ରାମ ଆଦି ଅସୁର ନାଶିଲ, ଗୋପପୁର ରକ୍ଷା କଲ ଗୋବର୍ଦ୍ଧନ ଧରି, ରଜା ବାଳକକୁ ହରିନେଲା ବେଦମତୀ, ଆଉ ନିଜ ଆଙ୍ଗୁଜାତ କଲ କେହି ନ ଜାଣନ୍ତି। ଏ ରାତି ଅଧେ ବୃନ୍ଦାବନେ ବଂଶୀ ଘେନିଲି, ପୂର୍ବ ମାୟା ତହୁଁ ଭିଆଇଲ। ଆଉ ଗୋପୀକେ ଗୋଟିଏ କୃଷ୍ଣ ତା ହୋଇଲ। ହେଲିଆ ନାନା କହୁ ଗୋପାଳକୁ ମୋହିଲ ହେ ହୋଇଲ ବାଳକ। ତୋହର ମାୟାକୁ ପ୍ରଭୁ କେ ଜାଣିପାରିବ? ମହାକବି ଜୀବ ଦିନେ କରିବେ ଗରବ। ହୋଇଲେ ତୋ ମାୟା କେବେ ଦେଖା ନାରାୟଣ। ପୁଣି କରି ମହାମାୟା କଲ ଭିଆଣ। ଅପୂର୍ବ ସୁନ୍ଦରୀ ନାରୀ ରୂପକୁ ଧରିଲ। ନେତ୍ର କୋଣେ ଚାହିଁ କରି ଶିବଙ୍କୁ ମୋହିଲ। ଦେଖି କରି ଶିବ ହାରିଲା ମଦନ। ଗୋଡ଼ ଧରିବାକୁ ଶିବ କଲେ ମନେ ମନ। ଧରୁ ଧରୁ ନାଚିଗଲା ପୁଣି ସେ ସୁନ୍ଦରୀ। ପଛରେ ଗୋଡ଼ାଇଛନ୍ତି ପ୍ରଭୁ ଶୂଳଧାରୀ। କେଉଁଠାରେ ପଡ଼ିଲାଣି ଦେହ ଯାକ ଦିଶିଲାଣି ପରିଶ୍ରମ ଝାଳ। ବୁଲି ବୁଲି ଶାନ୍ତ ହେଲେ ପ୍ରଭୁ ତ୍ରିଲୋଚନ। ପଢି ନାହିଁ ଗୀତା କିଛି ଧରି ନାହିଁ କଡ଼ି। ପୁରାଣ ଗୀତା କିଛି ଶାସ୍ତ୍ରେ ନାହିଁ କଢ଼ି। ଦୁଃଖ ହୋଇପାରେ କବି ତୋହର କୃପାରେ। ତୋର ଦୟା ହେଲେ ବନ୍ଧୁ ଗିରି ଲଙ୍ଘି ପାରେ। ଠାରେ ଦୟା କର ପ୍ରଭୁ ଭଗବାନ। ଧୀରେ ଧୀରେ ଖଞ୍ଜଣି କରିବି ବଳରାମ।